କୋହଲି ଏବଂ ରୋହିତ ଜିତାଇବେନି ବିଶ୍ୱକପ୍। ବଡ଼ ବୟାନ ଦେଲେ ବିଶ୍ୱକପ୍ ବିଜୟୀ ଅଧିନାୟକ। ଟିମ୍ ଇଣ୍ଡିଆରେ ଏବେ ଆରମ୍ଭ ହୋଇଛି ଅଦଳ ବଦଳ ଯୁଗ। ଖୁବ୍ ଶୀଘ୍ର ତିନି ଫର୍ମାଟରେ ତିନି ଅଧିନାୟକ ନିଯୁକ୍ତି ନେଇ ବିସିସିଆଇ ଚର୍ଚ୍ଚା କରୁଥିବା ବେଳେ 83 ମସିହାର ବିଶ୍ୱକପ୍ ବିଜୟୀ କ୍ୟାପ୍ଟେନ୍ ଦେଇଛନ୍ତି ବଡ଼ ବୟାନ। ରୋହିତ କୋହଲିଙ୍କ ଭରସାରେ ରହିଲେ ଭାରତ କେବେ ବି ବିଶ୍ୱକପ୍ ଜିତିପାରିବନି ବୋଲି ବୟାନ ରଖିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବ। ଏକ ଇଣ୍ଟରଭ୍ୟୁରେ କପିଲ କହିଛନ୍ତି, ଯଦି ଆପଣ ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି ତେବେ ଦଳର କୋଚ୍, ସିଲେକ୍ଟର ଆଉ କ୍ୟାପ୍ଟେନକୁ କିଛି ଶକ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ଏହାପରେ ଯାଇ ଦଳ ବିଶ୍ୱକପ୍ ଜିତିପାରିବ। କପିଲ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଖାଲି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଭରସାରେ ଦଳ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ପୂରା କରିବାକୁ ଚାହିଁବ, ତେବେ ଏ ସ୍ୱପ୍ନ କେବେ ବି ପୂରା ହେବନି। ଜଣେ କି ଦୁଇ ଜଣ ପ୍ଲେୟାରଙ୍କୁ ନେଇ ଭାରତ କେବେ ବି ବିଶ୍ୱକପ୍ ଜିତିପାରିବନି ବୋଲି କହିଛନ୍ତି କପିଲ ଦେବ। 2011 ବିଶ୍ୱକପ୍, 2013 ଚାମ୍ପିୟନ୍ସ ଟ୍ରଫି ପରେ ଭାରତ ଆଉ ଗୋଟିଏ ବି ଆଇସିସି ଟ୍ରଫି ଜିତିପାରିନି। 2022 ଟି20 ବିଶ୍ୱକପ୍ରେ ଦଳ ସେମିଫାଇନାଲକୁ ଯାଇଥିଲେ ବି ସେଠାରେ ପରାଜୟ ଭୋଗିବାକୁ ପଡ଼ିଥିଲା, ଯାହାକି ଦୀର୍ଘ ଦିନ ପରେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ବିଜୟ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲା। ତେବେ 22 ବିଶ୍ୱକପ୍ ପରେ ଏବେ 2023 ୱାନ୍ଡେ ୱାର୍ଲଡ କପ୍ ଆଉ 24ରେ ଟି20 ବିଶ୍ୱକପ୍ ହେବାକୁ ଯାଉଛି। ତେଣୁ ଏହି ଦୁଇଟି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବା ସହିତ ପୁଣି ଥରେ କେମିତି ଟ୍ରଫି ଜିତିବ, ସେ ନେଇ ପ୍ଲାନ୍ ପ୍ରସ୍ତୁତ କରୁଛି ବିସିସିଆଇ। 2023 ଆଉ 2024କୁ ଆଖି ଆଗରେ ରଖି ବିସିସିଆଇ ଅଲଗା ଅଲଗା ଫର୍ମାଟ୍ରେ ଅଲଗା ଅଲଗା ଅଧିନାୟକ ନିଯୁକ୍ତ କରିପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସବୁ ଫର୍ମାଟ୍ରେ ରୋହିତ ଶର୍ମା ଦଳର ନିୟମିତ ଅଧିନାୟକ ଥିବାବେଳେ ଖୁବ୍ ଶୀଘ୍ର ଏଥିରେ ପରିବର୍ତ୍ତନ ହୋଇପାରେ। ଟି20ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରାଯିବା ସହିତ ୱାନ୍ଡେ ଆଉ ଟେଷ୍ଟରେ ରୋହିତ ଶର୍ମା ଦଳର କ୍ୟାପ୍ଟେନ୍ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଯଦି ଏମିତି ହୁଏ, ତେବେ ଆଗାମୀ ଟି20 ବିଶ୍ୱକପ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦିନିକିଆ ବିଶ୍ୱକପ୍ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଖେଳିବା ଏକ ପ୍ରକାର ପକ୍କା। Bureau report, Kanak news.